ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel Priyanka Odia blogs. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେମାନେ ବି ଭଲରେ ଅଛୁ। ରାନୀର ଦେହ ଟିକେ ବି ଭଲ ଅଛି। ତାକୁ ସକାଳୁ ଉଠିକି ତାକୁ ଲାଟ୍ରିନ୍ ଫାଟ୍ରିନ୍ କରି, ବ୍ରସ୍ କରି ଏବେ କହିଲା, "ମାମା, ମୁଁ ଆଜି ମ୍ୟାଗି ଖାଇବି, କ'ଣ ଖାଇବି?" ବୋଲି ପଚାରିଲି। ମ୍ୟାଗି ଖାଇବି କହିଲା। ମୁଁ ମ୍ୟାଗି କରିଦେଇଛି। ଆଉ ସେ ଏବେ ଖାଉଛି। ଗରମ ହେଉଛି, ମାନେ ଟିକେ ଟିକେ ଖାଉଛି। ବାହାର ଓଳାଓଳି, ବାସନ ଗାଧୁଆ ଧୁଇ ସବୁ ମାନେ କାମ ସରିଲାଣି। ଖାଲି ଗାଧୁଆ କାମଟା ଅଛି। ଏମିତିରେ ବି ଆମର ଜଣେ ଏକ୍ସପାୟାର କରିଯାଇଛନ୍ତି, ଆଉ ଗାଧେଇନି। ରାନୀ, ମ୍ୟାଗି କେମିତି ଲାଗୁଛି? କେମିତି ଲାଗୁଛି?
ଚାଉଳ ପାମ୍ପଡ଼।
ଟେଷ୍ଟି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ରାନୀ। ରାନୀ।
ଏବାର ଟାଇମ୍ ହେଇଗଲାଣି 11ଟା ହେଇଗଲାଣି।
ରାନୀ। ରାନୀ।
ମୁଁ କିଛି ବି ଖାଇନଥିଲି, ମାନେ ସକାଳୁ ଚା ବିସ୍କେଟ୍ ହେରିକା ଖାଇଥିଲି, ଆଉ କିଛି ବି ଖାଇନଥିଲି। ଆଜି କାଇଁ ଟିଫିନ୍ କିଛି କରିନି। ପଖାଳ ଥିଲା, କାଲିର ପଖାଳ କମ୍ ଥିଲା, ଗରମ ଭାତ ବସେଇ ଦେଇଥିଲି। ଭାତ ବି ହେଇଗଲାଣି, ଆଳୁ ଭଜା କରିଛି। ଭାଇ ତ ଖାଇକି ପଳେଇଲେଣି। ମୁଁ ଏବେ ଯାଉଛି ଟିକେ ଖାଇଦେବି ଭାତ। ଭାତ, ଗରମ ପଖାଳ, ଆଳୁ ଭଜା କରିଥିଲି ଆଉ ବୁରୁକୋଳି ଆଚାର। ଭାତ, ଗରମ ପଖାଳ, ଆଳୁ ଭଜା କରିଥିଲି ଆଉ ବୁରୁକୋଳି ଆଚାର, ବରକୋଳି ଆଚାର। ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ଖାଇସାରିଲା ପରେ କଥା ହେଉଛି ଆପଣମାନଙ୍କ ସହିତ। ଭାତ ତ ମୁଁ ସକାଳୁ ଆଜି କରିଦେଇଥିଲି। ଗରମ ପଖାଳ ଥଣ୍ଡା କରିଦେଇଛି ଦୁଇପଟ ଯାଏଁ। ଏଇଟା ଜହ୍ନି ଭଜା ବସେଇ ଦେଇଛି। ଦହି ବାଇଗଣ କରିନେଇଛି। ଦହି ବାଇଗଣ, ଆଳୁ ଭଜା ସକାଳୁ କରିଥିଲି, ଥିଲା। ଏଇଟା ମୋର ଫେଭରେଟ୍ ଚିଙ୍ଗୁଡ଼ି ପତ୍ର ପୋଡ଼ା। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଦେଖନ୍ତୁ। ମୁଁ ମିକ୍ସ କରିଦେଇଛି ବେସର, ଲଙ୍କା, ଜିରା, ରସୁଣ, ଆମ୍ବୁଲ, ଟମାଟୋ, ତେଲ, ହଳଦୀ, ଲୁଣ ସବୁ ମିକ୍ସ କରିଦେଇଛି। ଏବେ ପୋଡ଼େଇ ଦେବା ତାୱାରେ। ବହୁତ ଦିନର ଇଚ୍ଛା ମୋର ଆଜି ପୂର୍ଣ୍ଣ, ମୁଁ ନିଜେ ଆଜି ପୂର୍ଣ୍ଣ କରିଦେଇଛି। ବୋଉ ଥିଲେ ବୋଉ ଭଲ କରନ୍ତି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, କେମିତି ହେଉଛି ଦେଖନ୍ତୁ। ଘୋଡ଼େଇ ଦେବା। ଚିଙ୍ଗୁଡ଼ି ପତ୍ରପୋଡ଼ା ଆଜି କିଏ ଖାଇବ, ଆସ ଆମ ଘରକୁ। ଘୋଡ଼େଇ ଦେଲି। ରାନୀ ଶୋଇ ପଡ଼ିଛି। ଯାଉଛି ରାନୀକୁ ଟିକେ ଗାଧେଇ ଦେବି। ଲେଟ୍ରେ ଗାଧେଇଲେ ଦେହ ଖରାପ ହେଉଛି, ତଥାପି ମାନେ ଶୋଇ ପଡ଼ୁଛି ସେ। ରାନୀ, ଗୋଟେ ଗାଧେଇବୁ? ରାନୀ, ରାନୀ, ଗୁଡୁଲୁ, ଗୁଡୁଲୁ, ଉଠୁ ଉଠୁ, ଗୁଡୁଲୁ, ଗୁଡୁଲୁ, କୁକୁଲୁ, ଉଠୁ,
ଗୋଟେ ଗାଧେଇବୁ ଗୋଟେ।
ହୁଁ।
ଚାଉଳ ପାମ୍ପଡ଼। ରାନୀ, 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 ରାନୀ।
Hello friends, good evening. ଏବାର time ହେଇଗଲାଣି, 7ଟା ହେଇଗଲାଣି। ଆମର ମାନେ କରେଣ୍ଟ ପଳେଇଥିଲା, ପାଣି ବି ନଥିଲା। ମୁଁ ସେଥିପାଇଁ ବାସନ ହେରିକା ଧୋଇ ନଥିଲି। ବାସନ ହେରିକା ଅଛି, ବାସନ ହେରିକା ଧୋଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ବହୁତ ବାସନ ପଡ଼ିଛି ଆଜି। ଆଜି ମୁଁ କରିବି ବାସନ ହେରିକା ଧୋଇ ସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି, କାହିଁକିନା ରୁଟି, ପୋଟଳ ଆଳୁ, କାବୁଲି ବୁଟ ଚଣା ତରକାରୀ ହେବ। ଚାଲନ୍ତୁ।
ବହୁତ ବାସନ ପଡ଼ିଛି, କରେଣ୍ଟ ବି ନଥିଲା, ପାଣି ବି ନଥିଲା।
ସେଥିପାଇଁ ଧୋଇନି, ଧୋଇଦେବା, ତାର ରୋଷେଇ ଷ୍ଟାର୍ଟ କରିବା। ରୁଟି କରିନେଇଛି, ପୋଟଳ ଆଳୁ ଚଣା ତରକାରୀ କରିନେଇଛି। ପୋଟଳ ମୁଁ ଖାଇବି, ଆଳୁ ଚଣା ଭାଇ ଖାଇବେ, ସେଥିପାଇଁ ମୁଁ କମ୍ କରିଛି। ଆଉ ରାନୀକୁ ଦେଇଛନ୍ତି ପଡ଼ିଶା ଘର ଚିକେନ୍। ଦେଖନ୍ତୁ, ଚିକେନ୍ ଦେଇଛନ୍ତି, ରାନୀ ଚିକେନ୍ ଖାଇବ। ବହୁତ ସାରା ବାସନ ପଡ଼ିଛି, ଖାଇବାକୁ ଦେଇକି ମାଜିଦେବି। କାଲି ପାଇଁ ଟିଫିନରେ ମୁଁ କରିଛି ବିରି ଚାଉଳ ବତୁରେଇ ଦେଇଛି। ବିରି ଚାଉଳ ଧୋଇ ବିରି ଚାଉଳ ମୁଁ ଭଲ ଭାବରେ ଧୋଇ ଦେଇଛି, ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହେଇଗଲା ବିରି ଚାଉଳ। କାଲି ହେବ ଚକୁଳି, କିଏ ଖାଇବ ଆସ। ମୁଁ ଏବେ ଯାଉଛି, ବାସନ ସବୁ ପଡ଼ିଛି, ବାସନ ଧୋଇଦେବି। ବାସନ ଧୋଇ ସାରିଲା ପରେ ଯାଇ ଖାଇବି। ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି ହେଇଗଲାଣି।
ଏବେ ଟାଇମ୍ ହେଇଗଲାଣି ରାତି ପ୍ରାୟ 10:30। ମୁଁ ଏବେ ସବୁ ଗ୍ରାଇଣ୍ଡର ହେରିକା କଲି, ବିରି ଚାଉଳ, ବାସନ ସବୁ ପଡ଼ିଥିଲା, ବାସନ ହେରିକା ଧୋଇ ଦେଇଛି। ଆହୁରି ଗ୍ୟାସ୍ ଫ୍ୟାସ୍ ସବୁ ପୋଛିକି ଏବେ ବି ଚାଲି ଆସିଲି ଖାଇବାକୁ। 10:30 ହେଲାଣି। ସକାଳେ ନା ବେଶୀ କାମ ପଡ଼ିଯାଉଛି, କାହିଁକିନା ରାନୀ ପଛରେ ପୁଣି ସବୁ କାମ କଲାବେଳେ ବହୁତ ଟାଇମ୍ ହେଇଯାଉଛି। ସେଥିପାଇଁ ମୁଁ ଆଜି ଭାବିଲି ରାତିରେ ରାନୀ ବି ଶୋଇପଡ଼ିଲାଣି, ମୁଁ ସେଥିପାଇଁ ବାସନଟା ଧୋଇ ଦେଇଛି, ଗ୍ୟାସ୍ ହେରିକା ପୋଛି ଦେଇଛି। ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ
ଟାଇମ୍ ହେଇଗଲାଣି 11ଟା ପାଖାପାଖି। ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Good night,
good night, Jay Jagannath.